ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଜୟନ୍ତୀ ଆଜି ଶ୍ରୀରାମନବମୀ ଅବସରରେ ସାରା ବିଶ୍ୱରେ ହିନ୍ଦୁ ଧର୍ମାବଲମ୍ବୀମାନେ ଧୁମଧାମରେ ପାଳନ କରୁଥିବା ବେଳେ ଗଞ୍ଜାମ ଜିଲ୍ଲାର ଖଲିକୋଟଠାରେ ବଜରଙ୍ଗ ଦଳ ପକ୍ଷରୁ ବାଇକ୍ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଖଲିକୋଟ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ଥିବା ନୃସିଂହ ମଠଠାରୁ ପ୍ରଥମେ ପୂଜାର୍ଚ୍ଚନା କରି ଏହି ବାଇକ୍ ଶୋଭାଯାତ୍ରା ଶ୍ରୀ ରଘୁନାଥ ମନ୍ଦିର ପହଞ୍ଚି ସେଠାରେ ଶ୍ରୀରାମ, ମାତା ସୀତା, ଶ୍ରୀ ଲକ୍ଷ୍ମଣ ଓ ରାମଭକ୍ତ ଶ୍ରୀ ହନୁମାନଙ୍କ ପୂଜାର୍ଚ୍ଚନା କରିବା ପରେ ସହରର ସମସ୍ତ ସାହି ପରିକ୍ରମା କରି ଶେଷରେ ନିର୍ମଳ ଝରରେ ପହଞ୍ଚିଥିଲା। ଏଥିରେ ସହସ୍ରାଧିକ ବଜରଙ୍ଗ ଦଳର କର୍ମକର୍ତ୍ତା ଓ ସଦସ୍ୟ ଭାଗ ନେଇଥିଲେ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଏହି ଶୋଭାଯାତ୍ରା।
ସମ୍ପାଦକ, ଖଲିକୋଟ ବଜରଙ୍ଗ ଦଳ।
ଶ୍ରୀରାମ ନବମୀ ଅବସରରେ ସାରା ବିଶ୍ୱରେ ରାମନବମୀ ଧୁମଧାମରେ ପାଳନ କରାଯାଉଛି। ଆମର ଖଲିକୋଟ ବଜରଙ୍ଗ ଦଳ ତରଫରୁ କେମିତି କ'ଣ ଆୟୋଜନ କରାହେଇଛି, କେମିତି ପାଳନ କରିବେ?
ଶ୍ରୀରାମ ନବମୀ ଉତ୍ସବରେ, ଉତ୍ସବ ତ ନାହିଁ, ମହା ଉତ୍ସବରେ ମୁଁ ସମସ୍ତଙ୍କୁ ପ୍ରଥମେ ଏହି ଉତ୍ସବକୁ ସେଲିବ୍ରେଟ୍ କରିବା ପାଇଁ ଉତ୍ସାହିତ କରୁଛି। ତା ସହିତ ଖଲିକୋଟ ବଜରଙ୍ଗ ଦଳ ତରଫରୁ ଆଜି ଏହି ଉତ୍ସବରେ ଖଲିକୋଟ ନଗର ପରିକ୍ରମାର କାର୍ଯ୍ୟକ୍ରମ ରଖାଯାଇଛି। ତେଣୁ ଏଠାରୁ ଆଜି ଖଲିକୋଟର ଯେଉଁ ବଡ଼ ମଠ ଅଛି, ବଡ଼ ମଠ ଠାରୁ ଶ୍ରୀ ହନୁମାନଙ୍କ ପୂଜା ଅର୍ଚ୍ଚନା ସାରି ଖଲିକୋଟ ନଗର ପରିକ୍ରମା କରିବା ପାଇଁ ଖଲିକୋଟ ବଜରଙ୍ଗ ଦଳର ସଦସ୍ୟମାନେ ସବୁ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରିଛନ୍ତି।
ରଘୁନାଥ ମନ୍ଦିର ବି?
ରଘୁନାଥ ମନ୍ଦିର ଯିବେ, ଶ୍ରୀରାମଙ୍କୁ ଦର୍ଶନ କରିବେ, ସେଇଠୁ ଅନୁମତି ନେଇ ପୁରା ଖଲିକୋଟ ପରିକ୍ରମା କରିବେ ଏବଂ ଖଲିକୋଟରେ ଗୋଟିଏ ଗୋଶାଳାର ମଧ୍ୟ କିପରି ନିର୍ମାଣ କରାଯିବ ତା ପ୍ରତି ମଧ୍ୟ ଧ୍ୟାନ ଦେବେ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।